ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୃହ ବିଭାଗର ଏବଂ ସାଧାରଣ ପ୍ରଶାସନ ବିଭାଗର ଆଗତ ହୋଇଥିବା ଏହି ଖର୍ଚ୍ଚ ଦାବିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ମହୋଦୟା, ଗତକାଲି ଯେଉଁ ଶ୍ୱେତପତ୍ର ଦିଆଯାଇଛି, ସେ ଶ୍ୱେତପତ୍ର ବିଗତ ସରକାରଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମ୍ପୂର୍ଣ୍ଣ ମୁଖା ଖୋଲି ଦେଇଛି ଏବଂ ସେଟା ଆହୁରି ବେଶୀ ରୁଦ୍ଧିମନ୍ତ ସେତେବେଳେ ହେଇଛି ଯେତେବେଳେ ଗୃହ ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପବିତ୍ର ବିଧାନସଭା ଭିତରେ, ଗୃହ ଭିତରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଇଏ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମୁଁ ପଚାରିବା ପାଇଁ ଚାହେଁ, 24 ବର୍ଷ ଯିଏ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଗୃହ ଭିତରେ କାହିଁକି ଉପସ୍ଥିତ ନାହାନ୍ତି? ଯିଏ ବିରୋଧୀ ଦଳର ଉପନେତା ଉପସ୍ଥିତ ନାହାନ୍ତି, ଦଳୀୟ କାର୍ଯ୍ୟକ୍ରମ ପାଇଁ ଶଙ୍ଖ ଭବନକୁ ଯାଇପାରିବେ, କିନ୍ତୁ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ବେଳେ ବିଧାନସଭାରେ ରହିପାରିବେ ନାହିଁ। ଯେତେବେଳେ ସରକାରରେ ଥିଲେ ତ ରହୁନଥିଲେ, ଏବେ ବିରୋଧୀ ଦଳ ନେତା ହିସାବରେ କମ ସେ କମ ରହିବା କଥା। କିନ୍ତୁ ତା ବି ଇଏ ଦର୍ଶାଉଛି ଯେ ବିରୋଧୀ ଦଳ ରାଜ୍ୟର ଶାସନ ବ୍ୟବସ୍ଥାକୁ ସହଯୋଗର ଭୂମିକାରେ ଆମେ ଅଛୁ କହିକି କହୁଥିବା ବିରୋଧୀ ଦଳର କୋଉ ଭଳିଆ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନାକୁ କୋଉଭଳି ଭାବରେ ନେଉଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ କରୁଛି। ଇଏ ଶ୍ୱେତପତ୍ର ଗତ ଦିନରେ କିଭଳି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଇଛି। ଏଠି ମୁଁ ପଢ଼ୁଥିଲି ପ୍ରଥମେ ଗୃହ ବିଭାଗର ଶ୍ୱେତପତ୍ରରେ ଯେ ଏଥିରେ ଲାଇନ ଲେଖୁ ଲେଖୁ ଲେଖା ହେଇଛି, ଗତ ବର୍ଷ 10/5/2023ରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ମୁଁ ପଚାରିବା ପାଇଁ ଚାହେଁ, ଇଏ ଉପନିର୍ବାଚନ ହେଲା କାହିଁକି? ଏଥିରେ ଏଇଟା ଚର୍ଚ୍ଚା ହେବା କଥା ଯେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଲା କାହିଁକି, ଯୋଉଠି ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରି ଦିଆଯାଉଛି ଏବଂ ତାର କିଛି ରିପୋର୍ଟ ଆସିପାରୁନାହିଁ। ତାହା ଖାଲି ଆଇମା କାହାଣୀର ଗପ ଓଡ଼ିଶାବାସୀଙ୍କୁ ଶୁଣାଯାଉଛି। ମୁଁ ଆଶା କରୁଛି ବିରୋଧୀ ଦଳର ନେତା ଆଜି ଗୃହ ଭିତରେ ଉପସ୍ଥିତ ହେଇ ତାର ଜବାବ ଦେବା କଥା ଯେ ଯିଏ ସରକାରରେ ଥିବା ସମୟରେ ତାଙ୍କର କ୍ୟାବିନେଟ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରି ଦିଆଯାଉଛି, ସିଏ ଗୃହ ବିଭାଗର ବଡ଼ ବଡ଼ କଥା ଆଜି କହୁଛନ୍ତି। ଆଜି ସେତେବେଳେ ସାରା ଓଡ଼ିଶାର ଲୋକ, କେବଳ ରାଜନୈତିକ ସଂଗଠନ ନୁହେଁ, ଅନେକ ସାମାଜିକ ସଂଗଠନ, ଅନେକ ବୁଦ୍ଧିଜୀବୀ, ଅନେକ ଲୋକ ଦାବି କରିଥିଲେ ଯେ ୟାର ଠିକ ଭାବରେ ତଦନ୍ତ ହେବା କଥା। କିନ୍ତୁ ଅହଙ୍କାରରେ ମଦମସ୍ତ କୁହାଗଲା ଏଫବିଆଇର ଆମେ ତଦନ୍ତ କରେଇବୁ, ଏଫବିଆଇରୁ ରିପୋର୍ଟ କରିବୁ। କୁଆଡ଼େ ଗଲା ସେ ଏଫବିଆଇ ରିପୋର୍ଟ? କୁଆଡ଼େ ଗଲା ସେ ଏଫବିଆଇ ରିପୋର୍ଟ? ଭାରତ ସରକାରର କୌଣସି ସଂସ୍ଥା ଉପରେ ବିଶ୍ୱାସ ନଥିଲା, ବିଦେଶରୁ ଆଣିକି ଏଫବିଆଇର ରିପୋର୍ଟ ଦେବୁ କହିଥିଲେ। କେତେବେଳେ କିଏ କୋଉ କାଗଜ ଖାଇଦେଲାଣି ତ କେତେବେଳେ କିଏ ଲାଟ୍ରିନ୍ ଟାଙ୍କି ଭିତରେ ପକେଇଦେଲାଣି କହିକିରି ଯୋଉ କାହାଣୀ ଏଠି ରଚାଗଲା, ଓଡ଼ିଶାବାସୀ ତାହା ଦେଖିଛନ୍ତି। ଏବଂ ଯୋଉ ଜଣେ ନିଜର କ୍ୟାବିନେଟ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ଆଜି ବି ସାରା ଓଡ଼ିଶା ଭିତରେ ଇଏ ପ୍ରଶ୍ନ ଜର୍ଜରିତ ଯେ ବାସ୍ତବରେ ଇଏ ହତ୍ୟା ହେଲା କାହିଁକି, କିଏ ଥିଲା ୟାର ଷଡ଼ଯନ୍ତ୍ରକାରୀ, କିଏ ଷଡ଼ଯନ୍ତ୍ର କରିଥିଲେ ଏବଂ କାହା ଇଙ୍ଗିତରେ ସେ ହତ୍ୟା ହେଲା, ଆଜି ବି ପ୍ରଶ୍ନବାଚୀ ଭିତରେ ରହିଛି। ମୁଁ ଆଶା କରୁଛି ଆଜି ବିରୋଧୀ ଦଳର ନେତା ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ସମୟରେ ଉପସ୍ଥିତ ରହିବେ। ଯଦି ଏବେ ତ ଉପସ୍ଥିତ ନାହାନ୍ତି, ଆଶା କରୁଛି ଆଜି ଏଠୁ ଶୁଣିଲା ପରେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ ଏବଂ ଏହାର ଜବାବ ରଖିବେ। ଏଠି ମୋର ଭାଇ ତୁଷାର ଭାଇ କହୁଥିଲେ ତାଙ୍କର ଭାଷଣ ସମୟରେ ଯେ ପୋଲିସକୁ ପଲିଟିକାଲ ଟୁଲ ଭାବରେ ବ୍ୟବହାର କରିବାର ଆରୋପ ଆସୁଥିଲା, କରିନାହାନ୍ତି? ଛାତିରେ ହାତ ରଖିକି କୁହନ୍ତୁ, ଆପଣମାନଙ୍କର କିଭଳି ଭାବରେ ଆକ୍ସନ କରିବେ, କୋଉଠି କ'ଣ କହିବେ, କୋଉଠିକି ଯିବେ, କାହା ସାଙ୍ଗରେ ସମ୍ପର୍କ କରିବେ, ଏସବୁ କିଏ ନିୟନ୍ତ୍ରଣ କରୁଥିଲା? କାହା ହାତରେ ନିୟନ୍ତ୍ରଣ ବ୍ୟବସ୍ଥା ଥିଲା? ଏଇଠି ବସିକିରି ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଯିଏ ଆତଙ୍କରାଜ ଚଲାଉଥିଲା, ସେ ଜଣେ ରାଜନେତା ଥିଲା ନା ପୋଲିସ ଅଧିକାରୀ ଥିଲା? ଆପଣମାନେ ଛାତିରେ ହାତ ରଖିକି କହିପାରିବେ? ନିଶ୍ଚିତ ଭାବରେ ତାର ଉତ୍ତର ପଲିଟିକାଲ ଟୁଲ କିଭଳି ବ୍ୟବହାର କରାଯାଏ।